ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ଫେଜ୍ର ଯାହାକି CHT ନଭେମ୍ବରରେ ଆସିବାକୁ ଯାଉଛି, କିନ୍ତୁ ବହୁତ ସାରା ପିଲା OSSTET qualify କରିପାରିନାହାନ୍ତି। ଦେଖନ୍ତୁ, ସେମାନଙ୍କର କୁ ବି ଗୋଟେ ଚାନ୍ସ ମିଳିବ। ସେମାନଙ୍କର OSSTET ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତ କେବେ ଆସିବ ଏନେଇ OSSTET, ଆମେ ଏଇ ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆଉ ତାପରୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଦେଖିବା ଯାହାକି ଆପ୍ଲିକେସନ୍ କେବେ ମାନେ ନୋଟିଫିକେସନ୍ ଆସିବ। ଅକ୍ଟୋବର ମାସରେ ହିଁ ଆପଣମାନଙ୍କର ନୋଟିଫିକେସନ୍ ଆସିବ ଏବଂ ଅନଲାଇନ୍ ସବମିସନ୍ କେବେ ହେବ ନା ନଭେମ୍ବର ଅନଲାଇନ୍ ସବମିସନ୍ ହେବ। କ୍ଲିଅର୍? ତାପରେ ଯଦି ଦେଖିବା ହେଉଛି ଆପ୍ଲିକେସନ୍ ଫି ବି ସେଇ ନଭେମ୍ବରରେ ଆପଣମାନେ ଦେବେ। ଓକେ, ତାପରେ ଦେଖିବା ହେଉଛି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ଏକ୍ଜାମିନେସନ୍ ଡେଟ୍ ବି ଆପଣମାନଙ୍କର ଡିସେମ୍ବରରେ ଆପଣମାନଙ୍କର ଏକ୍ଜାମିନେସନ୍ ହେବ। ଜାନୁଆରୀ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଦେଖନ୍ତୁ, OSSTET certificate ନେଇ ବହୁତ ସାରା ପିଲା ୱରିଡ଼ ଅଛନ୍ତି, ଯାହାକି ଆପଣମାନଙ୍କର OSSTET certificate dispatch ହେଇଯାଇଛି, ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ମୁଁ ବି ଆଗରୁ ଗୋଟେ ଭିଡ଼ିଓରେ କହିଥିଲି ଖୁବ୍ ଶୀଘ୍ର ପହଞ୍ଚିବ ବୋଲି। ତ ନିଶ୍ଚିତ ଭାବରେ ଆପଣମାନେ ୱେଟ୍ କରନ୍ତୁ, ୱିଦିନ୍ 15 ଡେଜ୍ ଭିତରେ ଆପଣମାନଙ୍କର ସବୁକିଛି ମାନେ ସାର୍ଟିଫିକେଟ୍ ପହଞ୍ଚାଇପାରିବ ସମସ୍ତଙ୍କ ପାଖକୁ। ତ ଏହା ଥିଲା ଆଉ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ। ରହିଲି, ନମସ୍କାର।